ଭୂତ କୋଠି କମ୍ପ୍ଲେକ୍ସ? ଆରେ ବାବାରେ, ଏଟା ତ ପୁରା ଭୟଙ୍କର ଖବର।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆବଡ଼ାରେ 5 କୋଟି ଟଙ୍କାରେ ନିର୍ମାଣ ହେଇଥିଲା ଏଜୁକେସନ କମ୍ପ୍ଲେକ୍ସ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲାଞ୍ଜିଆ ସଉରା ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ। ହେଲେ ଏବେ ସେଇଟା ଏକ ଭୂତ କୋଠି ପାଲଟି ଯାଇଛି।
ତାହେଲେ ତ ସେଇଟା ଭୂତ କମ୍ପ୍ଲେକ୍ସ। ଆଶ୍ଚର୍ଯ୍ୟ ଲାଗୁଛି, ଯଦି ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ତାହେଲେ ସେଇଟା ଭୂତ କୋଠି ହେଲା କେମିତି?
2019 ମସିହାରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ଏହାକୁ ଉଦ୍ଘାଟନ କରିଥିଲେ। ସେଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠ ପଢା ପାଇଁ ସ୍କୁଲ ଥିଲା, ଆଉ ସେମାନଙ୍କର ରହିବା ପାଇଁ ହଷ୍ଟେଲ ମଧ୍ୟ ହେଇଥିଲା।
ତାହେଲେ ସେଠି ପିଲାଙ୍କ ବଦଳରେ ଭୂତ ପଢୁଛନ୍ତି। ଯଦି ସରକାରୀ ଭାବରେ ତାହା ଉଦ୍ଘାଟନ ହେଲା, ତାହେଲେ ପାଠ ପଢା କେବେ ଆରମ୍ଭ ହେଲା ଆଉ ହଷ୍ଟେଲ କେବେ ଚାଲିଲା?
ଉଦ୍ଘାଟନ ପରଠୁ ସ୍କୁଲ ଆଉ ହଷ୍ଟେଲରେ ତାଲା ଝୁଲୁଛି। 6 ବର୍ଷ ବିତି ଯାଇଥିଲେ ବି ସରକାର ତାକୁ କାର୍ଯ୍ୟକ୍ଷମ କରିପାରିଲେ ନାହିଁ। ଫଳରେ ନୂଆ କମ୍ପ୍ଲେକ୍ସରେ ଅନାବନା ଲଟା ମାଡ଼ି ଜଙ୍ଗଲିଆ ପରିବେଶ ହେଇଯାଇଛି।
କଥାରେ କହନ୍ତିନି, ଗଢିଲେ ତୋଳିଲେ ଫିତା କାଟିଲେ, ଭୂତ କୋଠି କରି ଠିଆ କରିଲେ।